ଝୁଲଣ ଆଦି। ଝୁଲ ଝୁଲଣ ଆଦି। ଝୁଲରେ ଝୁଲା ଝୁଲ ଝୁଲଣ ଆଦି, ଝୁଲ ଝୁଲଣ ଆଦି। ନବଦୁର୍ଗା ଦଳ ଶ୍ୟାମଳ ତନୁ, ନବଦୁର୍ଗା ଦଳ ଶ୍ୟାମଳ ତନୁ, ସୁନ୍ଦର ରୂପକାନ୍ତି ମଧନରେ, ସୁନ୍ଦର ରୂପକାନ୍ତି। ଝୁଲ ଝୁଲଣ ଆଦି, ଝୁଲରେ ଝୁଲା ଝୁଲ ଝୁଲଣ ଆଦି, ଝୁଲ ଝୁଲଣ ଆଦି।
କୈକେୟୀ ଓ ସୁମିତ୍ରା।
ସ୍ୱାମୀ।
ଏଣେ ରାମ, ଲକ୍ଷ୍ମଣ, ଭରତକୁ କୁଳଗୁରୁ ବଶିଷ୍ଠ ଅପେକ୍ଷାରେ ଅଛନ୍ତି। ସେ ତାଙ୍କର ଅସ୍ତ୍ରବିଦ୍ୟା ଶେଷ କରିବେ।
ତେବେ ଆମେ ଆସୁଛୁ ସ୍ୱାମୀ।
ଅପୁତ୍ରିକ ଦଶରଥ ଭାଗ୍ୟ କର୍ମେ ଆଜି ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ହୋଇଲେ ଜନନୀ। ଆହା, କି ଭାଗ୍ୟବର! ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଆଲୋକିତ କରିଛନ୍ତି ରାଜପୁରେ ବର। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରେ ଆଜି ଅଯୋଧ୍ୟାରେ ଗୌରବ ରବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମ ତପ ଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ! ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ! ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ!
ଆସନ୍ତୁ, ଆସନ୍ତୁ ମହର୍ଷି। ପ୍ରଣାମ ପଙ୍କଜେ ତବ।
କଲ୍ୟାଣ ବସ୍ତୁ ରାଜା ଦଶରଥ।
ଆସନ ଅନୁଗୃହୀତ କରନ୍ତୁ। ତମ ଆଗମନ ମମ ପବିତ୍ର ଆଳରେ କୁହନ୍ତୁ, କି କାରଣେ ଆଗମନ ତମ ଆଜି ମୋ ପ୍ରାସାଦେ?
ଆସିଛି ମୁଁ ତମ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା ଦଶରଥ। ହଁ, ମୋର ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ଦୁଷ୍ଟ ତାଡ଼କୀ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ତାଡ଼କୀ ରାକ୍ଷସୀ କି କେହି ନ ପାରନ୍ତି ବଧି। ଜ୍ଞାନ ବଳେ ଜାଣିଲି ସକଳ, ପୁତ୍ର ତବ ରାମଚନ୍ଦ୍ର ତାଡ଼କୀ ନିଧନେ ଏକା ହୋଇବେ ସକ୍ଷମ। ସେ କାରଣେ ଆସିଅଛି ମୁହିଁ, ଶ୍ରୀରାମ ଲକ୍ଷ୍ମଣକୁ ଘେନିଯିବି ତାଡ଼କୀ ନିଧନେ।
ନା ନା ମହର୍ଷି, ଅତି ଅଳ୍ପ ବୟସ ରାମ ଧନୁର୍ବାଣ ଜାଣେ ନାହିଁ ଧରି। ଦେଖି ନାହାନ୍ତି ସେ କେବେ ବନେ ହିଂସ୍ର ଜନ୍ତୁଙ୍କ ଗର୍ଜନ। କିପରି କୁହନ୍ତୁ ଋଷି, ଯିବି ଦୁହେଁ ବନେ?
ରାଜା, ତୁମେ ସତ୍ୟବଧ, ଅସତ୍ୟ କହିଲେ ତୁମର ଅମଙ୍ଗଳ ହେବ ରାଜା। ତେଣୁ ମୋର ବାକ୍ୟ ରକ୍ଷା କରି ଦିଅ ମୋର ସାଥେ ଶ୍ରୀରାମ ଲକ୍ଷ୍ମଣ।
ଅତି ଅଳ୍ପ ବୟସ ରାମ ଜାଣେ ନାହିଁ ଧନୁର୍ବାଣ ଧରି। ଦେଖି ନାହାନ୍ତି ସେ କେବେ ଗିରି ଝର ଗହନ। ଶୁଣି ନାହାନ୍ତି ବନେ ସେ ହିଂସ୍ର ଜନ୍ତୁଙ୍କ ଗର୍ଜନ।
ପରି କୁହନ୍ତୁ ଋଷି, ଯିବେ ଦୁହେଁ ଗଲେ।
ରାଜା, ତୁମେ ସତ୍ୟବୋଧ, ଅସତ୍ୟ କଲେ ତୁମର ଅମଙ୍ଗଳ ହେବ ରାଜା। ତେଣୁ ମୋର ବାକ୍ୟ ରକ୍ଷା କରି ଦିଅ ମୋର ସାଥେ ଶ୍ରୀରାମ ଲକ୍ଷ୍ମଣ।
ନା ମହର୍ଷି, ରାମକୁ ମୁଁ ଦେଇପାରିବି ନାହିଁ।
ଦଶରଥ, ଏକ ପୁତ୍ର ସ୍ନେହ ତବ, ନଦେବ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାହାର ନାମେ କମ୍ପି ଉଠେ ତ୍ରିଭୁବନ, ଯାହାର ନାମେ ସ୍ଥଗିତ ଦେବତା ମଣ୍ଡଳୀ, ସେଇ ବିଶ୍ୱାମିତ୍ରକୁ କରୁଛୁ ଉପେକ୍ଷା। ଦେଖ ଦେଖ ରେ ମୂର୍ଖ ରାଜା, ଅଯୋଧ୍ୟା ତମ କରିଦେବେ ଛାରଖାର। ହଁ ହଁ, ଅଯୋଧ୍ୟା ତମ କରିଦେବେ ଧ୍ୱଂସ।
ସ୍ଥିର ହୁଅନ୍ତୁ, ସ୍ଥିର ହୁଅନ୍ତୁ ମହର୍ଷି। ଯିବେ ତମ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଏ ଏବେ ଘେନି ଆସେ ଦୁହିଁକୁ ମୁଁ ଏਥੇ।
ତେବେ ଯାଅ ଦଶରଥ, ଅତି ଶୀଘ୍ର ଘେନି ଆସ ଶ୍ରୀରାମ ଲକ୍ଷ୍ମଣ।
କିଏ ଆସେ ରେ ଧରା ନାଚେ ରେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିବରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିବରେ। କିଏ ଆସେ ରେ? ହସି ଉଠେ ଫୁଲ ବନେ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନେ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ସରସେ ହରସେ ପରସେ ବର ଅଧୀରେ ବିବରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିବରେ। କିଏ ଆସେ?
ବାବୁ ରାମ, ଲକ୍ଷ୍ମଣ, ଗୁରୁଙ୍କ ଚରଣ ତଳେ ପ୍ରଣିପାତ କର।
ଆମର ପ୍ରଣାମ ନିଅନ୍ତୁ ଗୁରୁଦେବ।
ରାମ, ରାମ, ତୁମେ ସେଇ ଜଗତ ଜୀବନ ରାମ। ଆସ ଆସ ରାମ, ହରିବାକୁ ଦୁଃଖର ବେଦନା। ଯଦି ଆସିଛ ଧରାରେ, ହେ ଧରଣୀ ପତି, ରକ୍ଷା କର ଧରଣୀକୁ ତୁମର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଶାପେ ପୁତ୍ର ମୃତ୍ୟୁ କପାଳ ଲେଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି, ତେଣୁ ଜାଣେ ଏ ବୟସେ କେତେବେଳେ ହେବ ମୃତ୍ୟୁବର। ତେଣୁ ଦଣ୍ଡେ ହେଲେ ରାମକୁ ମୁଁ ନ କରିବି ଅନ୍ତର।
ଅନ୍ଧ ରାଜା, କିମ୍ବା ତୁମେ ହେଉଛ ଚଞ୍ଚଳ, ରାମ ଲକ୍ଷ୍ମଣ ଲାଗି ନ କର ଭାବନା। ଅତି ଶୀଘ୍ର, ଅତି ଶୀଘ୍ର ଜୟ ହୋଇ ଫେରି ଆସିବେ ଶ୍ରୀରାମ ଲକ୍ଷ୍ମଣ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ, ରକ୍ଷା କର।
ଏଇ ଶୁଣିପାରୁଛ ରାମ, କାନ୍ଦୁଛନ୍ତି ବସୁମାତା ଆଉ ଆହ୍ୱାନ କରୁଛନ୍ତି ତୁମକୁ।
ଆମକୁ ବିଦାୟ ଦିଅନ୍ତୁ ପିତା, ମାତୃ ପାଦ ଧୂଳି ଘେନି ଯିବୁ ଆମେ ମହର୍ଷିଙ୍କ ସାଥେ।
ଯାଅ ଯାଅ ବାବୁ ରାମ ଲକ୍ଷ୍ମଣ, କରେ ଆଶୀର୍ବାଦ, ନିରାପଦେ ଫେରି ଆସ ଗୃହେ।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳିଦେବୁ ପ୍ରାଣ ଆମର।
ସବତ୍ସ ରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ମହର୍ଷି।
ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ଆଲୋକେ ଗୋଲକେ ଭୁଲକେ ପଲକେ ଅଧୀରେ ବିଭୋରେ କିଏ ଆସେ ରେ, ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଆସେ ଅଧୀରେ ବିଭୋରେ କିଏ ଆସେ।
ହାୟ ରାମ, ଏ କି ବାଦ ସାଜିଲ ତପସ୍ୱୀ। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ଆଜି ଘେନିଗଲ, ଚତୁର୍ଦିଗ ଦିଶୁଛି ଅନ୍ଧାର। ରାମ, ରାମ, ଏଇ ରାମ ମୋର ଚାଲିଯାଏ ଋଷିଙ୍କ ସଙ୍ଗରେ। ହେ ଭଗବାନ, କଣ କଲ ତୁମେ, କଣ କଲ?
ରାମ ବିନା ଚତୁର୍ଦିଗ ଦିଶୁଛି ଅନ୍ଧାର। ରାମ ବିନା ଚତୁର୍ଦିଗ ଦିଶୁଛି ଅନ୍ଧାର। ରାମ ଜୀବନ ଧନ, ରାମ ଜୀବନ ଧନ, ରାମ ଯେ ସର୍ବ ଦିଶୁଛି ଅନ୍ଧାର। ରାମ ବିନା ଚତୁର୍ଦିଗ ଦିଶୁଛି ଅନ୍ଧାର।
ଏହି ସ୍ଥାନ, ଏହି ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମର ଆକ୍ରମଣ କରିବ ନିଶ୍ଚୟ।
କି କାରଣ ଭୟ କର ଋଷି? ଯଦି ଥାଏ ତାଡ଼କୀ ରାକ୍ଷସୀ ଆଉ ଆସି କରେ ଆକ୍ରମଣ, ସୁନିଶ୍ଚିତ ମୋରି କର ହୋଇବ ନିହତ। ବଡ଼ ଆଶା ଭେଟିବାକୁ ଆଉ ଦେଖିବାକୁ କି ବିଚକ୍ଷଣ ରୂପ ସେହି।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ ଉପଦ୍ରବ ତାର। ଆସିଲେ ସେ ଦୁଷ୍ଟ ରାକ୍ଷସୀ, ଏହି ବନସ୍ଥଳ କମ୍ପେ ଥରହର। ଚାଲ ଶୀଘ୍ର ରାମ, ବିପଦ ଏହି ସ୍ଥାନ।
କିଛି ଭୟ କରନ୍ତୁ ନାହିଁ ଋଷି, ତମ ଆଶୀର୍ବାଦ ନିଶ୍ଚୟ ତାଡ଼କୀ ରାକ୍ଷସୀକୁ ଦମନ କରିବି ସଂହାର। କାହିଁ ସେ ରାକ୍ଷସୀ? ଭକ୍ଷଣ କରିଛି କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ ଯଜ୍ଞ ଅନୁଷ୍ଠାନ, କିନ୍ତୁ ଆଜି ପଡ଼ିଲେ ସମ୍ମୁଖେ ମୋର। ଏଇ ବାଣେ ପଠାଇବି ସମର ସଗରେ।
ଏଇ ଆସିଗଲା ତାଡ଼କୀ ରାକ୍ଷସୀ।
ଏ କଣ କହୁଛି ରାକ୍ଷସୀ? ଆମକୁ କରିବ ଭକ୍ଷଣ।
କିଛି ଭୟ କର ନା ଲକ୍ଷ୍ମଣ, ନଥିଲେ ମୋର ଧନୁବାଣ ଏକବାର ପଠାଇ ସମର ସଜନେ। ସାବଧାନ ଦୁଷ୍ଟ ରାକ୍ଷସୀ, ରାକ୍ଷସୀ, ଚାଲି ଯାଅ ସମ୍ମୁଖରୁ ମୋହର, ନଥିବା ଏଇ ରାମ ବାଣ ହୋଇବୁ ତୁ ଧ୍ୱଂସ।
ଓ ତୁମରେ ଶିଶୁ ଜାଣି ନଉ ତାଡ଼ିକି କି ତୁଇ କେବେ ଯେ ଜୀବନ ଘେନିଯିବ। ଆଜି ମୋ ସମ୍ମୁଖରେ ନ ପାଇବ ରକ୍ଷା। ଆସ ଆସ, ଏକା ସଙ୍ଗେ ଚାଲି ଆସ।
ରାମଚନ୍ଦ୍ର।
ଗୁରୁଦେବ।
ଏଇ ସେଇ ତାଡ଼କୀ ରାକ୍ଷସୀ, ଶୀଘ୍ର ମାର ଏହାକୁ ତୁମେ।
ଭୀଷଣ ଗର୍ଜ ୟାର। ରାମଚନ୍ଦ୍ର, ଶୀଘ୍ର ବଜ୍ର ବାଣ ଘେନ ତାର ପ୍ରାଣ। ରକ୍ଷା କର ରାମଚନ୍ଦ୍ର।
ଗୁରୁଦେବ, ତାଡ଼କୀ ଲାଭ ଅଛି ମୃତ୍ୟୁ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କାମୁର୍ଖର ଶକ୍ତି। ଏତେ ଦିନେ ମୁନି ଋଷିଗଣ ହୋଇଲ ଆଶ୍ୱସ୍ତ। ଯଜ୍ଞକର୍ମ ହେବ ସମାପନ। ନିରାପଦେ ନିରାପଦେ ଭୟ ଶୂନ୍ୟ ହେଲା ଏହି ବନସ୍ଥଳ। ଏଇ ଶୁଣିପାରୁଛ ଶ୍ରୀରାମ ଲକ୍ଷ୍ମଣ ଆସୁଛନ୍ତି ଏଇ ଦିଗେ। ମୁନି ଋଷିଗଣ ଗାଇତବ ଜୟର ସଙ୍ଗୀତ। ତେଣୁ ନକର ବିଳମ୍ବ, ଯଜ୍ଞ ରକ୍ଷା କରିବ ତୁମେ ବେନି ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ ବତ୍ସ ରାମ ଲକ୍ଷ୍ମଣ।
ଦେଖ ଦେଖ ଭାଇ ମାରୀଚ, କି ସୁନ୍ଦର ଶିଶୁ ଦ୍ୱୟ ଆସି ବଧିଲେ ମାତା ତାଡ଼କୀକୁ ଏଥର। ରହ ରହ ରେ ବିଶ୍ୱାମିତ୍ର ମୁନି, ମାତୃହତ୍ୟାର ପ୍ରତିଶୋଧ ମୋ ଅନ୍ତର ଜଳେ। ନେବି ନେବି ତୁମର ପ୍ରତିଶୋଧ।
ଭାଇ, ଯେଉଁଠାରେ କରୁଅଛି ଯଜ୍ଞ, ଯଜ୍ଞ ତାର କରିଦେବା ନଷ୍ଟ।
ତେବେ ଚାଲ ଭାଇ ମାରୀଚ, ଯିବା ଆମେ ସେଇ ମୁନି ଆଶ୍ରମେ।